ମାଛ ସବୁ ବାହାରି ସାରିଲାନି? ଅଛନ୍ତି। ବଡ଼ ବଡ଼ ମାଛ ନା? କେତେ କେତେ ସାଇଜ୍ ମାଛ ଗୁଡ଼ା?
କିଲେ 200 300।
ଆଉ ଡାଇରେକ୍ଟ ବି ଦେଇ ଦେଉଛ ନା ନାଇଁ? ଡାଇରେକ୍ଟ ନେଲେ ଦେବ ସେଇଠି ଗଦିରୁ ନା? ଏ ସରିଗଲାଣି ମାଛ?
ଅଛି।
ଏଇ
100 ଟଙ୍କା କିଲୋ, 100 ଟଙ୍କା କିଲୋ।
ମୁଁ କହୁଥିଲା ତମେ ବ୍ୟସ୍ତ ଯୋଉ କହୁଥିଲା ଭାଇ କେତେ?
ଆସିଛି।
10 କିଲୋ 500 ଲାଗିବ।
ନମସ୍କାର, ନମସ୍କାର। ଆଉ ଭଲ?
ଆଜ୍ଞା।
ଅଛି ମାଛ ବଡ଼, କେତେ ଆସିବ?
କି ମାଛ ରେ? ଭାକୁରିଆ ରୋହି?
ରୋହି, ରୋହି।
ରୋହି 200 ଟଙ୍କା ହବ, 200 ଟଙ୍କା।
ଆଉ ଇଲସା କେତେ?
ଚାରିଟା ପାଞ୍ଚଟା ଅଛି। ଏଇଟା ସାଙ୍ଗ ଅଛି, 220 ଟଙ୍କା।
ଇଲସା କେତେ? 15 କିଲୋ ଖଣ୍ଡେ ହବ ନାଇଁ?
ଏଇଗୁଡ଼ା ସରିଗଲା।
147, 147, 147, 148, 150, 151 ଟଙ୍କା ମାମୁଁ। 151 ଟଙ୍କା ଯିବା ଏଠି ମାମୁଁ।
ନାଇଁ ମାଛ ଦବ?
କେତେ?
15 କିଲୋ ଖଣ୍ଡେ। ବଡ଼ ବଡ଼ ରୋହି।
ଏଇଟା କୋଉଟା କମି ଯାଇଛି କି? ଆଉ ଗୋଟେ ଦେଇଦିଅ, ଯିବେ ସେମାନେ। ଭାଙ୍ଗଣ ବାଦଶାହ ଦିଆଯିବ। ହଁ, ଭାଙ୍ଗଣ ବାଦଶାହକୁ ଦେଖେ। କିସ କରିବ ଭାଇ? ହଁ, ଦଉଛୁ। ଭାକୁଡ଼ା ସେଠି ଦିଅ। ଦିଅ, 10 କିଲୋ ଦିଅ। 100 ଟଙ୍କା କିଲୋ, 100 ଟଙ୍କା କିଲୋ। ଏବେ ସେଇଠି ପୁରାଉନି କେହି, ପୁରାଉନି ସେ ଦବ, ପୁରାଉନି କେହି।
କାଇଁ ଇଲସି ଦେଲ ନାଇଁ?
ଇଲସି ଯାଇକି ଘୁରି ଆଇଲେ, ବିଲକୁଲ ହେଇକିରି ପାଇଲିନି। ଯଦି କହିବେ ମୁଁ ଏଠୁ ଆଣିଦେବି ପଛରେ ମାର୍କେଟ।
ବଉଆ ସରିଗଲା।
ଏଇଟା ଆସିଲା।
ଏଇ ଦୁଇଟା, ଏଇ ଦୁଇଟା, ଏଇ ଦୁଇଟା ଆସ, ଏଇ ଦୁଇଟା ଆସ। ଗାଡ଼ି ଆସିଲା ଯେ ଏ ଭାକୁଡ଼ା ଅଛି। ସାର୍, ସେଠି କିଲେ ଉପରେ ରୋହିଆଟା କହୁଛି।
କେତେ ଆସୁଛି?
ଆସୁଛି।